ତ ମଲାଣି ଆଜିକି 20 ବର୍ଷ ହେଲା କି 30 ବର୍ଷ ହେଲା। ଆଉ ତତେ ଗାଣ୍ଡି ମାଇଲା କୋଉଠି ନାରାୟଣ ସାହୁ ତ ଆଡା ଖଣିସା।
ଫୋନ କରିଥିଲା ପା।
ତ ଗାଣ୍ଡି ମାରୁଥିଲା।
ତୁ ଏଠି ବସିଛୁ, ବାଜି ତାର ଫୋନ କରିକି କହୁଛି, ଏ ଦମକଳ କୁଆଡ଼େ ଗଲା?
ଚାଲ।
କୁଆଡ଼େ?
ଅବାଳ କଥାଟା।
ତୋ ନା ଦମକଳ ବୋଲି ଜାଣିଲେ କେମିତି?
ତୁ ଝାଡ଼ା ମଧ୍ୟ ଅଧ ଉଠାଳିଆ ଗଜା ସେଟା ପିଟିମ ଧରିକି ଜାଣିଛୁ ନା?
ଷଣ୍ଡୁଆ ଶିର ପିଟିବୁ ନା ଲୋ, ଏଡ଼େ ବଡ଼ ଟୋକାଟାକୁ। ଆଁ, କଥାଟା ଆମେ ଶୁଣିନୁ ଗାଁ।
ଚାଲିଲା ହାଣି ଶୁଣେଇବୁ।
କଥାଟା ଆମେ
ଚାଲିଲା, ଲୋକ ଅଛନ୍ତି, ଶୁଣେଇବୁ। ଚାଲିଲା, ଉଠ ଏଠୁ ଭାଜା।
କଥାଟା
କାରିକି କିଛି କହୁନି, ଚୁପ୍ ହେଇକି ବଇଛି।
କଥାଟା ଆମେ ଗାଁର ଶୁଣିନୁ।
ୟାର ଶୁଣିଥିବୁ।
ଆସିକି ପଚାରିବୁନି ନା?
ଗାଁର ଇୟର।
ହଁ ଲୋ, ପଚାରିବୁନି?
ଚଟକ ହଉଛି।
ଧର ତୁ
ଚଟକା ଲୋ, ଓହୋ, ତ ପୁଣି ଚଟକା କେହି ଥିଲେନି ରେ। ହା ଭଗବାନ, ଏ ଚଟକାକୁ ଯା।
ଆଉ ଆମେ ଭଲରେ ମନ୍ଦରେ ପଚାରିବୁନି?
ମାଲ ମାଲ।
ହେଲେ।
ଏମିତି ପଚାରୁଛୁ, ପଚାରୁଛୁ।
ପଚାରିକି ଏ କଥାକୁ ସେଇ କଥା ବୁଝିବୁନି। ଏଣେ ତୁ ଗୁସୁମାଟା ହବୁ, ବୁଝିଲ ନା? ଆମେ ହମୁନ କଣ ନାତି ନାତି ହେଲା ମାନେ ଏଡ଼େ ଖଣ୍ଡେ ବତି ଜାଳିବୁ ନା ଜାଳିବୁନି? ତୁ ନିଜେ ଚିନ୍ତା କର।
କର।
ମୁଁ କାଲି ହରିଆଟ ବାଟ ଆଇଲା ବେଳକୁ
ହରି ହାଟ, ଦରି ହାଟ, ସୁରି ହାଟ, ହାଟ ତ ଆଉ।
ହଁ, ହାଟ ବସେଇଦେଲୁ।
ହାଟ ତ ବଇଛି ଆଉ।
ହାଟ ତ ତୁ ବସେଇଦେଲୁ, ଆମର ଦୋଷ କଣ? ଆମେ ଛୁଆ ଲୋକଟା। ଆମେ କାଲି ହରିଆଟରେ ଆଇଲା ବେଳକୁ ଏଇ କିଏ କଣ ଦେଖା ହେଲା, ପାଣ ସାହୁ। ପାଣ ସାହୁ ଜଇନି ନା, ଏଇ ଯିଏ ଅଛି କୁଡ଼ୁକୁମୁରର ବାୟା ହାତୀ ପାଖର ସଦାବର୍ତ୍ତ ମଠ, ସେଇ ମତେ କହିଲା ଦମକଳ।
ଧର୍ମକୁ ଛେକେ ସାକି ଦିଅନ୍ତୁ।
ହଁ।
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 କେତେ ଛେକେ ଦିଅନ୍ତି?
ତୁ କେତେ ଛେକେ ସାକି ଦେଇଛୁ ଭାବ କଲା ବେଳେ?
ଭାବ ଭାବନା ଇଏ କରୁଛନ୍ତି, ଦେଖିଥିଲୁ ଝାଡ଼ା ଝାଡ଼ା ଇଏକୁ ଛାଟିମ ଧରିକି ଯେ ତ ପେଟ ଫେଟ ଫଟେଇ ଦବ। ଆଇଲୁ ଦି ବେଲା ଖାଇଦେଇଛୁ।
ହଁ, ମୁଁ ଦି ବେଲା ମୁଁ ତ ଖାଉନାହିଁ ଜମାରୁ। ଦେଖିଛୁ ନା କେବେ ମୁଁ ଖାଇବାର? ଦି ବେଲା କେମିତିଆ ମୁଁ ବି ଜାଣିନି।
କହୁଛି ପରା, ଆଇଲୁ ଖାଇ ଖୁଇ ଦେଇକିରି, ପେଟ ଆଗକୁ ଦେଇକିରି ଉଗାଳି ଦେଇକିରି ଆଇଲୁ।
ହଉ, ତୁ ଖାଇଲୁନି?
ମୋ ବାଳ କଥାଟା କହିଲୁ।
ତୁ ଖାଇଲୁନି?
କଣ ଖାଇଲୁ?
ତତେ ତୋ କତରୁ କଣ ଛଡ଼େଇ ନେଇଛନ୍ତି? ତୁ ପା ଜମି ଦେଇଛୁ। କାଲି ସେଇ କଥା ଟିଭିରେ ଦଉଥିଲା।
ବାଳର ଦଉଥିଲା।
ହ୍ୟାଲୋ।
ହଁ ଲୋ।
ହଁ ପରା।
ଗାଣ୍ଡି ମାରୁଥିଲା ଝଡ଼ା।
ମାରୁଛୁ କଣ?
ତୁ ଯିବୁ ନା ଆଠୁ?
ତୋର ଏ ହାତ ତୋର ଏ ହାତ ଉଠା ପ୍ରକୃତି କଣ ନାହିଁ?
ତୁ ଯିବୁ ନା ଆଠୁ?
ଆମେ ଦେଖୁନୁ କେତେ ନର୍ମାଲ କଥାବାର୍ତ୍ତା କରୁଛୁ, କେତେ ଭଲ କଥା କହୁଛୁ।
ବାଳ କଥା କହୁଛୁ ଝାଡ଼ା ମତେଟା।
ଆମ ଭଳିଆ ଭଲ କଥା ତୁ ଶିଖିଛୁ ନା କହୁନୁ? କାଲି ସେଇ କଥା ଆମର ସେଠି ହରିଆଟ କତର ଆଲୋଚନା କଲେ, କହିଲେ ଗୋଟେ ଦମକଳ କିଏ ବାହାରିଛି, ସେ ଚାରିଆଡ଼େ ଭାବ କରୁଛି।
ମୁଁ ସବୁ ଭଲ ହେଲା, ମୁଁ ସବୁଆଡ଼େ ଘଇତା କରୁଛି।
ହଁ।
ଯା।
ଏକଥା ଦାସିଆ ଜାଣିଲା।
ଚାଲିଲା, ଦାସିଆ କଣ, ଖାସିଆ କଣ, ମାସିଆ କଣ, ବସିଆ କଣ, ଚାଲିଲା।
ଦାସିଆ ଜାଣିକି, ଦାସିଆ ଚୌକିଆ, ଏକ ନମ୍ବର ଚୌକିଆ ସେ।
ବାଳ ନମ୍ବର ଚୌକିଆ ହେଇଥିବ। ତା ଗାଣ୍ଡି ତ ଗାଣ୍ଡି ମାରୁଥିଲା ନା ତା ଗାଣ୍ଡି ମାରୁଥିଲୁ?
ଆଉ ସିଏ ଯାଇକିରି କହିଲା କୋଉଠି? ଥାନାରେ କହିଲା।
ପିଟି ଦେମି ସେଇଟାକୁ ପାହାରେ, ଏକା ପାହାରେ ଯିବ ସେ।
ଥାନା ବାଲା କହିଲେ
ଯିବୁ ନା ଆଠୁ?
କବାଡି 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 କବାଡି। ଏ ସତ କଥା କହିଲା ବେଳକୁ ତୁ ରାଗି ଯାଉଛୁ କାହିଁ?
ତୁ ଯିବୁ ନା ଆଠୁ?
କଣ ପାଇଁ?
ଯିବୁ ନା ପିଟି ଦେମି ସେଇଆକୁ।
କଣ ପାଇଁ?
ସେଇଆକୁ ପିଟି ଦେମି, ଏକା ଛକେ ଯିବ।
ହଁ, ମୁଁ ଆଉ ଗୋଟେ କିଣି ଆଣିବି।
ହଉ, ତୁ ଯା।
କୁଆଡ଼େ?
ବାହାରିକି ଯା ଏଠୁ।
ମୁଁ ତ ଏଇଠି ଅଛି।
ମୁଁ ଏଠି ବଇଛି।
ତୁ ବସୁନୁ।
ତତେ କ'ଣ ମୁଁ ଉଠେଇ ଦଉଛି ନା?
ସେଠି ଖାଇବୁ ବୋଲି ମୁଁ ଆସିକି ଏଠି ଏଣିକି ଘୁଞ୍ଚି ଆସିଲି।
ହଁ, କଥାଟା ପୁରା ଶୁଣି ସାର୍। କଥାଟା ପୁରା ଶୁଣି ସାର୍। ଦାସିଆ ଧର ଯାଇ କହିଲା କୋଉଠି ଥାନା?
ଗାଣ୍ଡି ମାଇଲା ତ, ଗାଣ୍ଡି ମାଇଲା ନା?
ଥାନାର।
ତତେ ରଖିଲା ନା?
ବର୍ତ୍ତମାନ ହଁ।
ଥାନା ବାଳୁକୁ ଯାଇଥିବ।
ହଁ।
ହଁ।
ଥାନା ବାଲା ଜାଣିଲେ କି?
ଥାନା ବାଲା ତ ଗାଣ୍ଡି ମାରୁଥିଲେ, ତତେ ରଖିଥିଲେ।
ସେ ପା କହିଲେ ଦମ।
ହଁ, କହିଥିବ।
ହଁ ଲୋ।
ନହେଲେ ଏଡେ କଥାଟେ କହନ୍ତୁ ନା। ଦାନ୍ତକୁ ଛୋଡ଼ିକି ଛୋଡ଼ା ମାଟା।
ଆଉ କହିଲେ ବା ଦମକଳ କିଏ କନି? ଦାସିଆ କହିଲା ଦମକଳ ଆମ ଗାଁର ଗୋଟେ ଅଛି, ସେ ମୋ ବୁଢୀ ଗୁସୁମା ନେଖା ହବ।
ଦମକଳ ମୋର କଣ ଦେଖିଲୁ? ଦମକଳ ଦେଖିଲୁ?
ମୁଁ ଜାଣିନାହିଁ।
କଣ ହେଇଛି, ମୁଁ କୋଉଠି କଣ କରୁଥୁନି ଦେଖିଥିଲୁ?
ତୋ ନାଁ ତ ଦମକଳ ଆଉ।
ଜାକଳ ବାଳକଳ ଝାଡ଼ା ହୁଞ୍ଚା, ଏଇ କଥା ଶୁଣି ବୁଲିକିରି ଆଉ ତୁ କଣିକିଆ।
ଥାନା ବାଲା ବି ଜାଣିଲେ ଦମ।
ଥାନା ବାଲା ଜାଣୁଥିଲେ, ଥାନା ବାଲା ତତେ ରଖିଥିଲେ ଆଉ।
ସେଇଠୁ ବଡ଼ା ବାବୁ ପଚାରୁଛି ଥାନାର, କହୁଛି ଏ ଦମକଳ କିଏ? ଦାସିଆ କହୁଛି ସେ ମୋ ଗୁସୁମା ନେଖା ହବ, ଏ ଭାବ କରୁଛି ଚାରିଆଡ଼େ। କହିଲା ପା ମୁଁ ଏଇରକମ ଆଉ
ଭଲ ହେଲା, ଭାବ କରୁ।
ମୁଁ ଏଇରକମ ଆଉଛି, ଦାସିଆ ଏଇରକମ କହୁଛି।
ହେଲା, ଯିଏ ସିଏ ଯିଏ ଯାହା ଥିଲା ସେ ଯାଇଛି।
ହଉ, କିନ୍ତୁ ତୋ ଭାବଟା ଯେ ଚାରିଆଡ଼େ ରାଷ୍ଟ୍ର ହେଇଗଲା।
ଭଲ ହେଇଗଲା। ତୁ ଏଇଟା କଣିଖିଆ ଅଧ ବର୍ଷାଳିଆଟା, ତୁ ଇଏ ଗଜା ବସିଆଟା ମୁଁ।
ହଁ, ଆଉ
ମା ଜନ୍ମ କରିଛି ଭଲ ଛୁଆଟା।
ଆଉ ତୋ ଭଳିଆ ପିସ୍
ତୋରି ଭଳିଆ ଗାଣ୍ଡି ମରା ଗୁରୁ କୋଉଠି ଥିଲା?
ତୋ ଭଳିଆ ତୋରି ଭଳିଆ ପିସ୍ ସଂସାରରେ ଅଛନ୍ତି ନା?
ଗୁରୁ ନୁହଁ ତୁ।
ତୋ ଭଳିଆ ଯୋଉ ଗୋଟେ କଟ ପିସ୍ ହେଲା, ବାଙ୍ଗିରି ପିସ୍, ବୁଝିଲୁ? ଦମକଳ ଏ ସମସ୍ତେ କହୁଛନ୍ତି ଦମକଳ କ'ଣ?
ଗାଣ୍ଡି ମୋର ଗାଣ୍ଡି ମତେ ଯାଇଥିଲା ଆଉ ଦେଖିଥିଲୁ ଝାଡ଼ା।
କ'ଣ ତୋ ନାଁ ଦମକଳ ବୋଲିକି ଚାରିଆଡ଼େ ଜାଣିଛନ୍ତି।
ତୁ ଏଇଟା କୁଣିଖିଆ ଅଧ ବର୍ଷାଳିଆଟା।
ମୁଁ କ'ଣ କନି? ତୁ ଏକାଳରେ ଭାବ କଲୁ।
ଭଲ କନି, ଭାବ କନି।
ତୋ ନାଁ ଦମକଳ ହେଲା କୋଉଠି? ପରସିଙ୍ଗା, ଚାପୁଣ୍ଡିଆ, କୁଡ଼ୁକୁମୁରି, ଏରେଇ, ଚୁଣ୍ଟି, ବିଶାଣୀ, ଖର୍ଦା ସବୁଆଡ଼େ, ବୁଝିଲୁ? ନାରାୟଣ ସାଆନ୍ତ ଫୋନ କରୁଛି, କହୁଛି ଦମକଳ।
ତ ମଲାଣି ଆଜିକି 20 ବର୍ଷ ହେଲା କି 30 ବର୍ଷ ହେଲା। ଆଉ ତତେ ଗାଣ୍ଡି ମାଇଲା କୋଉଠି ନାରାୟଣ ସାଆନ୍ତ ଆଡ଼ା ଖଣିସା।
ଫୋନ କରିଥିଲା ପା।
ତ ଗାଣ୍ଡି ମାରୁଥିଲା।
କାଲି ରାତିର କଥାବାର୍ତ୍ତା, ତୁ କହୁଛୁ ଭାତ ପୁଡ଼ିଗଲା ପୁଡ଼ିଗଲା, ସେ କହୁଛି ପାଣି ଢାଳିଦେ। ଏନ୍ତର ଆମର ଦୋଷ କ'ଣ? ଆମେ ନାତି ହିସାବରେ ଏ କଥାକୁ ସେଇ କଥା ପଚାରିକି ବୁଝିବୁନି ନା? ଆମେ ବୁଝିନୁ ବୋଲିକି ଆମର ଦୋଷ। ତୁ ଭାବ କନେ ତୋର କିଛି ଦୋଷ ନାହିଁ। ଆଉ ଭଲ ତରେ ଡାଙ୍ଗ ଘିନିକି ଚାଲି ଯାଉଛୁ ପିଟିବୁ, ତତେ ଲଜ୍ଜା ନାଗିଲାନି ନା ଟିକେ ଖଣ୍ଡେ?
ଲଜ୍ଜା ନାଗିବ, ଘଇତା କରୁଥୁନି, ଲଜ୍ଜା ନାଗିଲା, ଲଜ୍ଜା ନାଗିବ କଣ ହେଲା? ଦୁନିଆର ଘଇତା କରୁଛନ୍ତି ନା ମୁଁ କରିନି? ଲଜ୍ଜା ନାଗିବ କଣ ନାଗିବ? ଆଉ ଘଇତା କରିନି କଣ ଇଏ ହେଇଯାଇଛି ନା କଣ? ନା ଘୁରି ଯାଉଛି?
ଆମେ ଶଳା ଗାଁର
ଆମେ ଶଳା।
ହଁ, ଗାଁର ଗାଣ୍ଡି ଟେକିକି ବାଟ ଚାଲିପାରୁନୁ।
ଗାଣ୍ଡି ଟେକିକି ଯିବୁ କି ବାଣ୍ଡ ଟେକିକି ଯିବୁ, ଚାଲିଲା।
ହଁ, କାଲି ଗଲା ବେଳକୁ ମତେ କହୁଛନ୍ତି ଗାଁର, ଏଇ ତୋରି କୁସୁମା ଏଇଆ କଲା ନା?
ଭଲ ହେଲା।
ଦମକଳ। ବାଜି କହୁଛି ଏ ଏକିଟିଆ ମୁଁ କୋଠାଟା ଠିଆ କନି, କେହି ଗୋଟେ ସାହାଯ୍ୟ କରତେ ନାହିଁ। ଏ କଥା କାହିଁକି କହିଲା କନି ସେ? କାହାକୁ ଲକ୍ଷ୍ୟ କରିକି?
ମାରିବ ବୋଲି କହୁଥିଲା, ତତେ ରଖିବ ବୋଲି କହୁଥିଲା।
କହିଲା ମୋ ଭାଉଜ
ତା ମାଇପକୁ ନେଇକି ତତେ ଦେଇଥିଲା ନା ତୋ ମାଇପକୁ ତାକୁ ଦେଇଥିଲା?
କହିଲା ମୋ ଭାଉଜ 700 ଟଙ୍କା ଭତ୍ତା ପାଉଛି, ମତେ 300 ଦଉନି କାହିଁକି? କାଲି ପା କହିଲା ଏଇ କଥା।
କହୁଥିବ ଆଉ।
ହଁ ଲୋ।
ମୁଁ କହିନି ସେ କଥା ପଚାରିକି ବୁଝ, କହିଲା ମୋର ତ କଥାବାର୍ତ୍ତା।
ମାନେ ବୁଝିଦେ।
ମୁଁ କହିନି ସେ କଥା ଯାଇକି ପଚାରିକି ବୁଝୁନୁ, ଫୋନ କରୁନୁ। କହୁଛି ମୋର ତ କଥାବାର୍ତ୍ତା ନାହିଁ, ମୁଁ କ'ଣ କହିବି? ତମେ କାଡ଼େ ଟ୍ରକର ପଳେଇ ଯିବା କଥା, ପୁଲିସ ଉଡ଼େଇଲେ। ମଝିରେ ଦିନା କାତେ ବାହାରିଲୁନି ନା ବେଡ଼ିଂ ପତର ଧରିକି ଫାଷ୍ଟ ବସ୍ରେ ଯିମି ସକାଳୁ। ଆଉ ଫାଷ୍ଟ ବସ୍ ମାଲିକ ମୋତେ 2-3 ଦିନ
ଝାଡ଼ା ଛାଡ଼ିଲ କୋଉଠି ରାକୁଣି କୋଉଠି ଯାଇକି ପଡ଼ିଥାନ୍ତି, ମରିଥାନ୍ତି କି ଯାହା କରିଥାନ୍ତି। ତ ଗାଣ୍ଡି ମାଇଲା କିଏ କହନି ରାକୁଣି ଖିଆ ଅଧଉଶାଳିଆ।
ଫାଷ୍ଟ ବସ୍ ମାଲିକ ଡେଲି ପଚାରୁଛି ଡେଲି, କହୁଛି ଦମକଳ କୁଆଡ଼େ ଗଲା?
ତ ଗାଣ୍ଡି ମାଇଲା।
ପଚାରୁଛି ବା।
ପଚାରୁଥିବ।
ହଁ ଲୋ।
ତତେ ରଖିଥିବ।
ହଁ।
ରାକୁଣି ଖିଆ, ରାକୁଣି ଖିଆ, ତୋ ପାଟିରେ ଆଉଛି କେମିତି ଏ କଥା ସବୁ କହୁଛୁ ତୁ ଗାଉଛୁ?
କ'ଣ ଗାଇ, କ'ଣ ଗାଇନି?
ହଁ?
କ'ଣ ଗାଇନି? ତୁ ଡାଙ୍ଗ ଧରିକି ପିଟୁଛୁ, କ'ଣ ଗାଇନି ମୁଁ?
ଝାଡ଼ା ଖାଇ ବସିଲୁ ବୋଲିକି ଅଧଉଶାଳିଆଟା ପଳେଇ ନା ସେ ଖାଉଛି ଏଠି, କହିବ ଉଗ୍ର ଆସିଗଲା।
ହଁ, ଆଉ ତୁ ଗୁସୁମା ହେଇଛୁ, ଆମେ ଉଗୁରି ହବୁନି ନା?
ସେ ଚାଲିଲା, ଯେତିକି ହେଲୁଣି ସେତିକି ଚାଲିଲା ଭାଜା।
ଆଁ? ତୁ ଏମିତି ରାଗି ହଉଛୁ କାହିଁ? ତୁ କ'ଣ ସତରେ ଭାବୁଛୁ ନା କ'ଣ? ଆଁ? ଆମେ ପା ଜାଣିଛୁ ତୋର ପ୍ରକୃତି, ପ୍ରକୃତି ଭାରି ଖରାପ ତୋର।
ଯାହାର ପ୍ରକୃତି ଖରାପ ଥିବ ସେ ବଳେ ଧରା ପଡ଼ିଯିବ।
ଧରା ପା ତୁ ତୁ ପା ଧରା ପଡୁଛୁ।
କଣ? ହଁ।
ସବୁ
ବାଳ ତ ଯିବନି ସେଇ କାମ କରତେ, ଛି।
ଏଁ? ଆରେ ଛିପ ଅଛି ନା ପାଣି ମୁନ୍ଦେ ପିଇ।